ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମହମବତୀ ମାଧ୍ୟମରେ ଆଜି ଏକ ଚମତ୍କାର ବଶୀକରଣ ଉପରେ ମୁଁ ଆପଣଙ୍କୁ କହିବି, ଯାହାକି ଆପଣ ବିନା ମନ୍ତ୍ର, ବିନା ସିଦ୍ଧିରେ କରିପାରିବେ ଏବଂ ଆକୁ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ। ତେବେ ଆପଣ ଏହି ମହମବତୀ ଉପରେ ଯାହାର ନାମକୁ ଲେଖିଦେବେ, ସେ ଆପଣଙ୍କର ନୂଆ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ପ୍ରେମ ସମ୍ପର୍କ ଭାଙ୍ଗି ଯାଇକରି ତାକୁ ପୁନରାୟ ଯୋଡ଼ିବା ଉଦ୍ଦେଶ୍ୟରେ ହେଉ, ତା ଦେହରେ ଆପଣ ଶତକଡ଼ା 100 ସଫଳ ହୋଇପାରିବେ। ଏବଂ ଯଦି ଆପଣଙ୍କର ଟଙ୍କା ପଇସା, ଧନରତ୍ନ ଏବଂ ସମୃଦ୍ଧି ବି ଚାହୁଁଥାନ୍ତି, ତାହା ମଧ୍ୟ ଏଥିରେ ପୂରଣ ହୋଇପାରିବ। କିମ୍ବା ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏବଂ ଡ୍ରିମ୍ ଜବ୍ ପାଇବା ପାଇଁ ବି ମଧ୍ୟ ଚାହାନ୍ତି, ତାହା ମଧ୍ୟ ଆ ଦେହରେ ସଫଳ ହୁଏ। ଅଥବା ଯଦି ଆପଣଙ୍କର ସେଭଳି ଦୁରୂହ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ରୋଗ କ୍ଷେତ୍ରରୁ ଉଦ୍ଧାର ହେବା ପାଇଁ ଏହା ମଧ୍ୟ ଚମତ୍କାର ଭାବରେ କାର୍ଯ୍ୟ କରିବ। ତେବେ ଏହା ହେଉଛି ଆପଣଙ୍କର ଟେଲିପାଥିକ୍ ମାଇଣ୍ଡ କଲିଂ ଟେକ୍ନିକ୍। ଯେଉଁମାନେ ଟେଲିପାଥି ଉପରେ ଜାଣିଛନ୍ତି, ସେମାନଙ୍କୁ ବିଶେଷ ବୁଝେଇବାର ଆବଶ୍ୟକ ହୁଏତ ନାହିଁ। ମାତ୍ର ଯେଉଁ ଦର୍ଶକମାନେ ଟେଲିପାଥି କ'ଣ ଜାଣିନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ କେବଳ ଏତିକି ହିଁ କହିହେବ, ଟେଲିପାଥି ଏକ ବିନା ମନ୍ତ୍ରରେ ଚମତ୍କାର ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣ ଦୂରରେ ଥିବା କୌଣସି ବ୍ୟକ୍ତିକୁ ମାଇଣ୍ଡ କଲିଂ ଦ୍ୱାରା ଆପଣ ପାଖକୁ ନେଇ ଆସିପାରିବେ ଏବଂ ତାଙ୍କ ମନ ଭିତରେ ଆପଣ ଭଲ ପାଇବା ସୃଷ୍ଟି କରିପାରିବେ। ଏବଂ ଏହି ଟେଲିପାଥି ମଧ୍ୟରେ ଅନେକ ଅସମ୍ଭବ କାର୍ଯ୍ୟ ସାଧିତ ହୁଏ, ଯାହାକି ତନ୍ତ୍ରମନ୍ତ୍ର ଠାରୁ ମଧ୍ୟ ଅଧିକ ଚମତ୍କାର। ଯଦି ଆପଣମାନେ ଚାହାନ୍ତି ଏବଂ ମୋତେ ଅନୁମତି ପ୍ରଦାନ କରନ୍ତି, ତେବେ ଟେଲିପାଥିର ଯେଉଁ ଦିଗ ଗୁଡ଼ିକ ଅଛି, ସେ ଦିଗ ଗୁଡ଼ିକୁ ମୁଁ ଭବିଷ୍ୟତ କ୍ରମରେ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଭେଟିଦେବି। ତେବେ ଦର୍ଶକ ବନ୍ଧୁ, ଆଉ କିଛି କହିବା ପୂର୍ବରୁ ମୁଁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଏବଂ ଯେଉଁ ପୁରାତନ ଦର୍ଶକମାନେ ଆମର ଆସିକରି ଭିଡ଼ିଓକୁ ଦେଖୁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ଜାଣନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଚ୍ୟାନେଲ୍ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆମେ ଏଇ ମହମବତୀ ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବା, ଆମର ଡ୍ରିମ୍ ଜବ୍ ପାଇପାରିବା, ସ୍ୱାସ୍ଥ୍ୟ ଅବସ୍ଥାରୁ ଉଦ୍ଧାର କରିପାରିବା ଏବଂ ଯଦି ଆମେ ଧନରତ୍ନ, ଟଙ୍କା ପଇସା ଏଇଭଳି ଚାହୁଁଥାଏ, ତେବେ ଆମର ସେ ଦିଗକୁ କିଭଳି ଉନ୍ମୋଚନ କରିପାରିବା। ଆପଣଙ୍କୁ ସେଥିପାଇଁ ମାତ୍ର ତିନି ଗୋଟି ଜିନିଷର ଆବଶ୍ୟକ ହେବ। ସେ ହେଉଛି ଆପଣଙ୍କର ଗୋଟିଏ ମହମବତୀ, ଆଉ ଗୋଟିଏ ମହମବତୀ ଉପରେ ସହଜରେ ଲେଖି ହେଉଥିବା ଆପଣଙ୍କର ଡାମ୍ଫଣ ହେଉ କି ବଡ଼ ଛୁଞ୍ଚି ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ରୋଷେଇ ଘରେ ବ୍ୟବହୃତ ସୋରିଷ ତେଲ। ଆପଣ ଏଇ ତିନୋଟି ଜିନିଷରେ ଆପଣ ଏ ଚମତ୍କାର ବଶୀକରଣ କ୍ରିୟାକୁ କରିପାରିବେ। ତେବେ ଆପଣ ଯଦି ନିଜର ଲଭ୍ କିମ୍ବା ଏକ୍ସ ଲଭ୍, ଏକ୍ସ ଲଭ୍ କହିଲେ ଯେଉଁଠି ଆପଣଙ୍କର ପ୍ରେମ ସମ୍ପର୍କ ଥିଲା, ଭାଙ୍ଗି ଯାଇଛି ଏବଂ ଆପଣ ପୁନର୍ବାର ତାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଲଭ୍ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏ ପାଇଁକା ହେଲେ ଆପଣ ପିଙ୍କ କଲର୍ର ମହମବତୀଟିକୁ ଆଣିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ମନି, ୱେଲ୍ଥ, ପ୍ରସ୍ପରିଟି ଚାହୁଁଛନ୍ତି, ଧନରତ୍ନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହ୍ୱାଇଟ୍ କଲର୍, ଧଳା ରଙ୍ଗର ମହମବତୀଟିକୁ ଆଣିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ହେଲ୍ଥ କ୍ରିସିସ୍ ଅଛି, ଆପଣ ସେଥିରୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଭଲ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଥିପାଇଁ ନାରଙ୍ଗୀ ରଙ୍ଗର ମହମବତୀକୁ ଆଣନ୍ତୁ। ଆଉ ଯଦି ଆପଣ ଏକ୍ଜାମ୍, କମ୍ପିଟେଟିଭ୍ ବା ଡ୍ରିମ୍ ଜବ୍ ପାଇଁ ଚାହୁଁଛନ୍ତି ଏଇ ବଶୀକରଣ, ତେବେ ଆପଣ ସେଥିପାଇଁ ସବୁଜ କିମ୍ବା ନୀଳ ରଙ୍ଗର ମହମବତୀକୁ ଆଣନ୍ତୁ। ତେବେ ଆପଣ ମହମବତୀ ଚୟନ କରିସାରିଲା ପରେ ଆପଣ ତା ପରବର୍ତ୍ତୀ କ'ଣ କରିବେ ନା, ଯେକୌଣସି ଗୋଟିଏ ଡାମ୍ଫଣ ହେଉ କି ବଡ଼ ଛୁଞ୍ଚି ହେଉ, ଆପଣଙ୍କୁ ଯେଭଳି ସୁବିଧା ହେବ। ଡାମ୍ଫଣ କହିଲେ ଆପଣଙ୍କର ଯେଉଁ ବଡ଼ ବଡ଼ ଅଖା ବସ୍ତା ଯେଉଁ ସିଲେଇ କରାଯାଏ, ଡାମ୍ଫଣ ବି ଆପଣ ଜାଣିଥିବେ, ସେଇଟା ଛୁଞ୍ଚିର ସବୁଠାରୁ ବଡ଼ ସାଇଜ୍। ଆପଣ ତାକୁ ଆଣିକରି ତାରି ମାଧ୍ୟମରେ ଆପଣ ମହମବତୀ ଉପରେ ଯେକୌଣସି ଗୋଟିଏ ଇଚ୍ଛାକୁ ଗୋଟିଏ ଶବ୍ଦ ଆକାରରେ ପରିଣତ କରିକିରି ତାକୁ ଲେଖିଦିଅନ୍ତୁ। ତାକୁ ଖୋଳିକିରି ଲେଖିବେ, କାରଣ ତ ଆପଣଙ୍କର ଡାମ୍ଫଣ କିମ୍ବା ଛୁଞ୍ଚିରେ ଆଉ ସ୍ୟାହି ନାହିଁ ଯେ ଆପଣ ତା ଉପରେ ଚାଲିବ। ତେଣୁକରି ଆପଣ ତାକୁ ଖୋଦନ କରିକିରି ଲେଖିବେ। ଯଦି ଆପଣ ନୂଆ ପ୍ରେମ ସମ୍ପର୍କ ପାଇଁ ଚାହୁଁଥାନ୍ତି, ତ ସମ୍ପୃକ୍ତ ଝିଅ କିମ୍ବା ପୁଅର ନାଁ କିମ୍ବା ତାର ଛବିକୁ ମନେ ମନେ ଆଣି କେବଳ ଲଭ୍ ବୋଲି ଲେଖିବେ, LOVE। ଆଉ ଯଦି ସମ୍ପର୍କ ଆପଣଙ୍କ ଛିଣ୍ଡି ଯାଇଛି, ପୁରାତନ ସମ୍ପର୍କକୁ ଆପଣ ଯୋଡ଼ିବା ପାଇଁ ଚାହାନ୍ତି, ତେବେ ସମ୍ପୃକ୍ତ ଝିଅ କିମ୍ବା ପୁଅର ନାଁକୁ ମନ ମଧ୍ୟରେ ରଖି, ତାଙ୍କର ଛବିକୁ ମନ ମଧ୍ୟରେ ରଖି ଆପଣ ସେଠି ଲେଖିବେ ଏକ୍ସ ଲଭ୍। ଆଉ ଯଦି ସ୍ୱାସ୍ଥ୍ୟ ଅବସ୍ଥାରୁ ଉଦ୍ଧାର କରିବା ପାଇଁ ଚାହୁଁଥାନ୍ତି, କୌଣସି ବିରାଟ ଗୁରୁତର ରୋଗ ଆପଣଙ୍କର ଥାଏ, ତେବେ ସେ ମହମବତୀ ଉପରେ ଆପଣ ଖୋଦନ କରିକି ଲେଖିବେ ହେଲ୍ଥ। ଆଉ ଯଦି ଟଙ୍କା ପଇସା, ଧନରତ୍ନ ଏବଂ ପ୍ରସ୍ପରିଟି ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସେଟା ଲେଖିବେ ମନି। ଆଉ ଯଦି ଆପଣଙ୍କର ଏକ୍ଜାମରେ ପାସ୍ କରିବା ପାଇଁ ଚାହାନ୍ତି କି ଏକ୍ଜାମରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି କିମ୍ବା କମ୍ପିଟେଟିଭ୍ ଡ୍ରିମ୍ ଜବ୍ ପାଇବା ପାଇଁ ଚାହାନ୍ତି, ତ ଆପଣ ସେଠି ଏକ୍ଜାମ୍ ଲେଖିପାରନ୍ତି, ଡ୍ରିମ୍ ଜବ୍ ଲେଖିପାରନ୍ତି କିମ୍ବା କମ୍ପିଟେଟିଭ୍ ଲେଖିପାରନ୍ତି। ଆପଣ ଏଇଭଳି ଭାବରେ ପ୍ରଥମେ ମହମବତୀ ଉପରେ ଏଇ ଡାମ୍ଫଣ କିମ୍ବା ଛୁଞ୍ଚି ସାହାଯ୍ୟରେ ପ୍ରଥମେ ଲେଖନ୍ତୁ। ଲେଖି ସାରିଲା ପରେ ଆପଣ ସେଇ ମହମବତୀ ଉପରେ ଅଳ୍ପ ଗୋଟେ ବୁନ୍ଦା ଭଳି ସୋରିଷ ତେଲ ଲଗାଇ ଦିଅନ୍ତୁ। ବେଶୀ ସୋରିଷ ତେଲ ନେବେନି, ଜଷ୍ଟ ଗୋଟେ ବୁନ୍ଦା ଭଳି ସୋରିଷ ତେଲ ଆଣି ତାପରେ ଲଗାଇ ଦିଅନ୍ତୁ। ଏବଂ ଲଗାଇ ଦେଲା ପରେ ତାପରେ ଅଗ୍ନି ସଂଯୋଗ କରିକିରି କୌଣସି ଗୋଟେ ଗୋପନ ସ୍ଥାନରେ ଆପଣ ତାକୁ ଜାଳନ୍ତୁ। ଆପଣ ମହମବତୀଟିକୁ ଲିଭିବା ପର୍ଯ୍ୟନ୍ତ ଆପଣ ସେଇ ମନସ୍କରେ ରୁହନ୍ତୁ। ଯଦି ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ କରୁଥାନ୍ତି, ତ ସେଇ ସମ୍ପର୍କିତ ଚିନ୍ତାଧାରାରେ ରୁହନ୍ତୁ। ଯଦି ଆପଣ ଏକ୍ସ ଲଭ୍କୁ ପୁଣି ପାଖକୁ ଆଣିବା ପାଇଁ ଚାହାନ୍ତି, ତ ଆପଣ ତାଙ୍କ କଥା ପୁନର୍ବାର ଚିନ୍ତା କରନ୍ତୁ। ତେବେ ଆପଣ ଏହାକୁ ସବୁ ବର୍ତ୍ତମାନ କାଳରେ ହିଁ ଚିନ୍ତା କରିବେ। ଧରାଯାଉ ଆପଣଙ୍କର ନୂଆ ପ୍ରେମ ସମ୍ପର୍କ ପାଇଁ କରୁଛନ୍ତି, ତ ଆପଣ ଏଇଠି ଏଇଭଳି ଭାବରେ ଚିନ୍ତା କରିବେ ଯେ ଆପଣ ତାଙ୍କ ସହ ଦେଖା ହେଲା ପରେ ସେ ଆପଣଙ୍କୁ ପସନ୍ଦ କରିଛନ୍ତି ଏବଂ ଆପଣ ତାଙ୍କୁ ପସନ୍ଦ କରିଛନ୍ତି, ସେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ତାଙ୍କ ସହ ଦେଖା କରୁଛନ୍ତି। ଏଇଭଳି ବର୍ତ୍ତମାନ କାଳରେ ଚିନ୍ତା କରିବେ। ଆଉ ଯଦି ଏକ୍ସ ଲଭ୍ ଉପରେ ଆପଣ କରନ୍ତି, ତ ଏଇଭଳି ଚିନ୍ତା କରିବେ ଯେ ତାଙ୍କ ସହ ପୁନରାୟ ସମ୍ପର୍କ ଯୋଡ଼ି ହୋଇଯାଇଛି, ସେ ମୋ ସହ ଅତ୍ୟନ୍ତ ଖୁସିରେ ଅଛନ୍ତି। ଆଉ ଯଦି ଏକ୍ଜାମ୍ ପାଇଁ ଆପଣ ଏଇ ବଶୀକରଣଟି କରୁଛନ୍ତି, ତ ଏଇଭଳି ଭାବରେ କରିବେ ଯେ ମୁଁ ପରୀକ୍ଷାରେ ଭଲ କରିଛି ଏବଂ ମୋର ରେଜଲ୍ଟ ସର୍ବୋଚ୍ଚ ହେଇକି ଆସିଛି। ଆଉ ଯଦି ଆପଣ ଡ୍ରିମ୍ ଜବ୍ ପାଇଁ କରୁଥାନ୍ତି, ତ ଏଇଭଳି ଭାବରେ ଆଫର୍ମେସନ୍ କରିବେ ଯେ ମୁଁ ଅମୁକ ଚାକିରିଟିକୁ ପାଇଛି, ସକାଳ ବେଳା ମୁଁ ଚାକିରି କ୍ଷେତ୍ରକୁ ଯାଉଛି ଏବଂ ସନ୍ଧ୍ୟାବେଳେ ମୁଁ ଫେରୁଛି, ମାସକୁ ଏତେ ଦରମା ପାଉଛି। ଏଇଭଳି ଭାବରେ ବର୍ତ୍ତମାନ କାଳରେ ଆଫର୍ମେସନ୍ ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। ମହମବତୀ ଜଳିବା ଠାରୁ ଲିଭିବା ପର୍ଯ୍ୟନ୍ତ ଆପଣ ଏଇ ଆଫର୍ମେସନ୍କୁ ଜାରି ରଖିବେ। ତେବେ ଆପଣଙ୍କୁ ଯେକୌଣସି ଦିନରେ କରିପାରିବେ, ତା ପାଇଁ କୌଣସି ଦିନର ନିର୍ଘଣ୍ଟ ନାହିଁ ଏବଂ ଯେକୌଣସି ସମୟ ମଧ୍ୟରେ ମଧ୍ୟ ଆପଣ କରିପାରିବେ। ତେବେ ଆପଣଙ୍କର ମହମବତୀ ଜଳିବା ଠାରୁ ଲିଭିବା ପର୍ଯ୍ୟନ୍ତ ଆପଣଙ୍କୁ ଏକାଗ୍ରତା ରକ୍ଷା କରିବାକୁ ପଡ଼ିବ ଏବଂ ଆପଣଙ୍କର ଗୋପନୀୟତା ରକ୍ଷା କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ ଦେଖିଦେଲା, ତ ପୁନରାୟ କାର୍ଯ୍ୟ ମୂଳରୁ ଆରମ୍ଭ କରିବ। ଆଉ ସମ୍ପୂର୍ଣ୍ଣ ଏକାଗ୍ରତା, ଅର୍ଥାତ୍ ଆପଣଙ୍କର ମହମବତୀ ଜଳିକିରି ଲିଭିବା ଭିତରେ ଆପଣ ଗୋଟେ ସେକେଣ୍ଡ ବି ଅନ୍ୟମନସ୍କ ହେବେ ନାହିଁ। ସେଇଭଳି ଆପଣଙ୍କର ମାଇଣ୍ଡ ପାୱାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର କନସେନ୍ଟ୍ରେସନ୍ ପାୱାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର ଏକାଗ୍ରତାକୁ ସେଇଭଳି କେନ୍ଦ୍ରଭୂତ କରିବାକୁ ପଡ଼ିବ। ଆପଣ ଏତିକକୁ କରିବେ। ଯଦି ଆପଣ ଏହାକୁ ଶନିବାର ଆରମ୍ଭ କରନ୍ତି, ତ ଆହୁରି ଅତି ଚମତ୍କାର ଫଳ ପାଇବେ ଏବଂ ଏହାକୁ କ୍ରମାଗତ ଭାବରେ 7 ଦିନ କରିବାକୁ ପଡ଼ିବ। ଯଦି କୌଣସି ଶନିବାର ଏହାକୁ ଆରମ୍ଭ କଲେ, ପରବର୍ତ୍ତୀ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ ଆକୁ ଏଇଭଳି ଭାବରେ କରିବେ। ଆଉ ଯେକୌଣସି ବାରରେ ଆରମ୍ଭ କଲେ ବି ସେଇଠୁ ଆପଣ ଗଣିକିରି 7 ଦିନ ପର୍ଯ୍ୟନ୍ତ କରିବେ।
ଏବଂ ମହମବତୀ ଜଳିଗଲା ପରେ ଏଇଠି ବହୁତ ଦର୍ଶକ ବି ଆମକୁ ବେଳେବେଳେ ପ୍ରଶ୍ନ କରନ୍ତି ଯେ ଆମେ ଯେଉଁ କାଗଜରେ ଲେଖିଲୁ, ସେ କାଗଜକୁ କ'ଣ କରିବୁ, କି ଏ ଯେଉଁ ମହମବତୀ ଜଳିଲା, ସେ ଯେଉଁ ମହମବତୀର ଅବଶେଷାଂଶ ଯେଉଁ ରହେ ଜଳିବା ମହମ, ତାକୁ ଆମେ କ'ଣ କରିବୁ? ଆପଣ ଗୋଟେ କାମ କରିବେ, ଏଇ ପ୍ରଥମ ଦିନର ମହମକୁ ଗୋଟେ ଡିବାରେ ରଖୁଥିବେ। 7 ଦିନର ମହମ ଯେଉଁ ବଳିବ, ତାକୁ ଗୋଟେ ଡିବାରେ ରଖିବେ, କଚଡ଼ା ଡିବାରେ ରଖିବେ ଏବଂ ଯେମିତି ଆପଣଙ୍କର 7 ଦିନ କମ୍ପ୍ଲିଟ୍ ହେବ, ସେ ସମସ୍ତ 7 ଦିନର ତରଳା ମହମ ଗୁଡ଼ିକୁ ନେଇକରି କୌଣସି ଗୋଟେ ଜାଗାରେ ମାଟି ତଳେ ପୋତି ଦିଅନ୍ତୁ ଏବଂ ଯଦି ବି ଚାହୁଁଛନ୍ତି, ସୁବିଧା ଅଛି, କୌଣସି ନଦୀରେ ଆପଣ ଭସେଇ ଦିଅନ୍ତୁ, ଯାହା ଆପଣ କରିପାରିବେ। ତେବେ ଆପଣମାନେ ଏହାକୁ ବିଶ୍ୱାସ ସହ କରନ୍ତୁ, ନିଶ୍ଚିତ ଦେଖିବେ ଶତକଡ଼ା 100 ସଫଳ ହେବେ। ଏ ଟେଲିପାଥିକ୍ ମାଇଣ୍ଡ କଏଲିଂର ଯେଉଁ ଟେକ୍ନିକ୍, ଏ କଦାପି ବିଫଳ ହୁଏନି, ଯେଉଁମାନେ ଗୋପନ ଏବଂ ସମ୍ପୂର୍ଣ୍ଣ ଏକାଗ୍ରତାରେ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ ଯେ ଆପଣ କିଭଳି ଏଇ ବଶୀକରଣ କ୍ରିୟାଟିକୁ ସମସ୍ତ ମଙ୍ଗଳ କାମନା ଉଦ୍ଦେଶ୍ୟରେ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।